ଆଜି ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ଆଜି ଆସିଥିଲୁ ଆମେ, ଆକ୍ଚୁଆଲି ଯେତେବେଳେ ସାଧାରଣ ନିର୍ବାଚନ ହେଲା, ଆମର ଯାହାକୁ ପ୍ରାର୍ଥୀ କଲେ ଆମର ମାନନୀୟ ସଭାପତି ମହୋଦୟ, ଆମେ ସମସ୍ତେ ତାଙ୍କୁ ଆଙ୍କୁଠ ସମର୍ଥନ କରି ତାଙ୍କୁ ଜିତେଇଲୁ। କିନ୍ତୁ ଜିତିଲା ପରେ ଯାହା ଯେଉଁ ପ୍ରବୃତ୍ତି, ଯେଉଁଟା କହୁଛନ୍ତି ପ୍ରବୃତ୍ତି, ମଲେ ମଲେ ଯାଏ। ବାପାଙ୍କର ଯେଉଁ ପ୍ରବୃତ୍ତି ଥିଲା, ପୁଅର ମଧ୍ୟ ସେଇ ପ୍ରବୃତ୍ତି। ନାମକୁ ମାତ୍ର ବିଧାୟକ ସେ କାମ କରୁଥିଲେ, କିନ୍ତୁ ବାପାଙ୍କ ନିର୍ଦ୍ଦେଶରେ ସବୁ କାର୍ଯ୍ୟକ୍ରମ ହେଉଥିଲା। ଯେତେବେଳେ ଜିତିଗଲା ପରେ 2 ମାସ ପରେ ପାଖାପାଖି ଆମର ପାଟକୁରା ନିର୍ବାଚନ ମଣ୍ଡଳୀରେ ଯେତେ ସାଙ୍ଗଠନିକ ପଦପଦବୀ ଅଧିକାରୀ ଯେଉଁ ଲୋକମାନେ ଥିଲେ, ପ୍ରାୟତଃ ସମସ୍ତେ ଆସ୍ତେ ଆସ୍ତେ ଇସ୍ତଫା ଦେବାକୁ ଲାଗିଲେ। ସେ ନିର୍ବାଚିତ ହେଇଥିଲେ, ବିଜେଡ଼ି ଟିକେଟରେ ନିର୍ବାଚିତ ହେଇଥିଲେ, ବିଜେଡ଼ିର ବିଧାୟକ ଥିଲେ, କିନ୍ତୁ ବିଜେପି ନୁହେଁ ତାଙ୍କର। ସେ ବିଜେପିର ତ ବୋଲି ଆମେ କହିପାରିବାନି, କାରଣ ବିଜେପିରୁ ବି ସେ ତଳା ଖାଇକି ଆସିଛନ୍ତି। ସେ ଯେକୌଣସି ଦଳକୁ ଯାଇଛନ୍ତି, ସେଠି ବେଇମାନ କରିକି ଆସିଛନ୍ତି। ତେଣୁ ତାଙ୍କୁ କେହି ବିଶ୍ୱାସ ଭାଜନକୁ ନେଉନାହାନ୍ତି। ତାଙ୍କର କିଛି ବ୍ରାଣ୍ଡ ଲୋକ ଯେଉଁମାନେ ତାଙ୍କ ଆଗ ପଛରେ ତାଙ୍କ ସାଙ୍ଗରେ ସାଙ୍ଗ ହେଇକି ବୁଲନ୍ତି, ସେଇମାନଙ୍କୁ ଧରି ସେ କାର୍ଯ୍ୟକ୍ରମ ଆରମ୍ଭ କଲେ। ଯେଉଁଠି କଥା ହେଲା, ଯେଉଁଠି ନିର୍ବାଚିତ ପ୍ରାର୍ଥୀ ନାହାନ୍ତି, ସେଠି କ'ଣ ଉନ୍ନତି ହେଉନାହିଁ କି? ଆମେ ଯେଉଁମାନେ ଯଦି ଆମେ କୌଣସି କ୍ଷମତାରେ ନାହୁଁ, ରାଜନୀତିରେ ଦୀର୍ଘ ଦିନ ଅଛୁ, ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କର ବିଭିନ୍ନ ସୁଖ ଦୁଃଖରେ ଅଛୁ, ତେଣୁ ସେମିତି ରହିବୁ, କିଛି ଅସୁବିଧା ନାହିଁ। ନିଶ୍ଚିତ ଭାବରେ ଯେକୌଣସି ଦଳ ଆପଣ ଦେଖନ୍ତୁ, ଯଦି ଗୋଟେ ଷ୍ଟାଣ୍ଡିଂ ସରପଞ୍ଚ କି MPS ବିରୁଦ୍ଧରେ ଜଣେ ଚିନ୍ତା କରିବାକୁ ଚାହୁଁଛି, ତାହେଲେ ବି ସେ ଚିନ୍ତା କରୁଛି ନାଇଁ ମୁଁ କମ୍ପ୍ରମାଇଜ୍ କରିବି। କିନ୍ତୁ ଆମ ଦଳ ଏଭଳି ଗୋଟେ ଶୃଙ୍ଖଳିତ ଦଳ, ଯେଉଁଠି ଶୃଙ୍ଖଳା ବିରୁଦ୍ଧରେ ଯେତେବେଳେ ଯିଏ କାର୍ଯ୍ୟ କରିଛି, ତା ପାଇଁ ସାଙ୍ଗେ ସାଙ୍ଗେ ପଦକ୍ଷେପ ନିଆଯାଇଛି। ମୋର ଯାହା ହୃଦବୋଧ ହେଉଛି, ତାଙ୍କର ଫେରିବାର ସବୁ ରାସ୍ତା ବନ୍ଦ ହେଇଛି।
ଆଜି ସୁପ୍ରିମୋଙ୍କ ସହିତ ଦେଖା କଲୁ। ଆମର ମାନ୍ୟବର ବିଧାୟକ ପାଟକୁରା, ଯିଏକି ଗୋଟେ ଅବହେଳିତ ଶାସନ ଚଲାଇ ଆସିଛନ୍ତି, ତ ସେଥିପାଇଁ ଆମେ ଆସିଥିଲୁ ନବୀନ ବାବୁଙ୍କ ପାଖକୁ ସ୍ୱାଗତ ଯୋଗ୍ୟ ଜଣାଇବା ପାଇଁ। ତାଙ୍କର ଯେଉଁ ପଦକ୍ଷେପ ଅଛି, ତାଙ୍କୁ ସ୍ୱାଗତ ଯୋଗ୍ୟ ଜଣାଇଲୁ, ତାଙ୍କୁ କୃତଜ୍ଞତା, ସେ ଆମକୁ ଧନ୍ୟବାଦ ଅର୍ପଣ କଲେ ଏବଂ କହିଲେ ସେ ନିଜେ ଯେଉଁ ବିଧାୟକ ପଠାଇଥିଲେ ଯେ ଜଣେ ବିକାଶ କରିବ, ଜଣେ ଯାଇକି ଦେଖିବ, ପାଟକୁରାକୁ ସୁଶାସନରେ ନେବ, କିନ୍ତୁ ସେମାନେ ପୁରା ଅପୋଜିଟ୍ କଲେ। ମାନ୍ୟବର ବିଧାୟକ ଦେଖନ୍ତୁ, ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ସମର୍ଥନ କରିବୁ। ସୁପ୍ରିମୋ ଦଳର ନବୀନ ପଟ୍ଟନାୟକ ତାଙ୍କୁ ଟିକେଟ୍ ଦେଲେ, ବିଜେଡ଼ି ଦଳରୁ ଯେହେତୁ ଟିକେଟ୍ ପାଇଲେ ଆମେ ତାଙ୍କୁ ସମର୍ଥନ କଲୁ, କିନ୍ତୁ ସିଏ ତାର ଅପୋଜିଟ୍ରେ ଗଲେ। କୌଣସି ମାନେ ଦଳର ତୁଙ୍ଗ ନେତାମାନଙ୍କୁ ତାଙ୍କର ମିଟିଂକୁ ଡାକିଲେ ନାହିଁ, କିଛି ପଚାରିଲେ ନାହିଁ, ସେଥିପାଇଁ ଆମେ ତାଙ୍କୁ ବିରୋଧ, ଦଳ ବିରୋଧୀ ଆଜ୍ଞା। ସୁପ୍ରିମୋ ସବୁ ନିଷ୍ପତ୍ତି ନେଲା ପରେ ଦଳ ବିରୋଧୀର ଆସ୍ଥା ତାଙ୍କୁ ଦେଇଛନ୍ତି, ତ ଆମେ ସେଇଟା ଇଏ କରିପାରିବୁନୁ। ଦେଖନ୍ତୁ, ସଫିସିଏଣ୍ଟ ଆମ ପାଖରେ ପ୍ରମାଣ ନଥିଲା, ସୁପ୍ରିମୋ ପାଖରେ ପ୍ରମାଣ ପହଞ୍ଚିଲା, ସେଥିପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି ଦଳରୁ।